ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ହାଜତରେ ଅଟକ ଥିବା ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସେ ହେଲେ ଚମାଖଣ୍ଡି ଗାଁର ସିଏସ୍ ତ୍ରିଲୋଚନ ରେଡ୍ଡି। ଏନେଇ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରିଜେଶ କୁମାର ରାୟଙ୍କୁ ଯୋଗାଯୋଗ କରିବାରୁ ତ୍ରିଲୋଚନ ଆତ୍ମହତ୍ୟା କରିଥିବା ନେଇ ଉଲ୍ଲେଖ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଏନ୍ଏଚ୍ଆର୍ପି ନିୟମ ଅନୁସାରେ ଏହାର ତଦନ୍ତ ଚାଲିଛି। ହେଡକ୍ୱାର୍ଟର ଡିଏସ୍ପି ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଅତିରିକ୍ତ ଏସ୍ପି ଏହାର ମନିଟରିଂ କରୁଥିବା ଏସ୍ପି କହିଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ ହୋଇଛି। ସୂଚନା ଅନୁଯାୟୀ, ତ୍ରିଲୋଚନ ଅତ୍ୟନ୍ତ ମଦ୍ୟପାନ କରି ସର୍ବଦା ଗଣ୍ଡଗୋଳ କରୁଥିବାରେ ତାଙ୍କ ସ୍ତ୍ରୀ ସିଏସ୍ ମହାଲକ୍ଷ୍ମୀ ଗତ 2 ବର୍ଷ ହେଲା କରାପଲ୍ଲୀ ସ୍ଥିତ ତାଙ୍କ ବାପଘରେ ରହିଆସୁଛନ୍ତି। ତାଙ୍କର ଦୁଇଟି ଝିଅ ମଧ୍ୟ ତାଙ୍କ ସହ ବାପଘରେ ରହିଆସୁଛନ୍ତି। ବାରମ୍ବାର ମଦ୍ୟପାନ କରି ଗଣ୍ଡଗୋଳ କରୁଥିବାରୁ ତ୍ରିଲୋଚନ ବାପା ସିଏସ୍ସି ରାଜାରାଓ ରେଡ୍ଡି ଏ ସମ୍ପର୍କରେ ଚମାଖଣ୍ଡି ଥାନାରେ ସେପ୍ଟେମ୍ବର 15 ତାରିଖରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଚମାଖଣ୍ଡି ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ତ୍ରିଲୋଚନଙ୍କୁ ତାଗିଦ କରି 41 ନୋଟିସରେ ଛାଡ଼ି ଦେଇଥିଲେ। ପୁଣି ଘରେ ତ୍ରିଲୋଚନ ଗଣ୍ଡଗୋଳ କରିବାରୁ ତାଙ୍କ ବାପା ଶୁକ୍ରବାର ପୁଣି ଚମାଖଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଏନେଇ ଚମାଖଣ୍ଡି ପୋଲିସ ଷ୍ଟେସନ ଦାୟର କରିବା ସହ ଶୁକ୍ରବାର ସନ୍ଧ୍ୟାରେ ତ୍ରିଲୋଚନଙ୍କୁ ଥାନାକୁ ଆଣି ହାଜତରେ ଅଟକ ରଖିଥିଲେ। ଶନିବାର ସକାଳୁ ହାଜତ ମଧ୍ୟରେ ଝରକା ରେଲିଂରେ ଲୁଙ୍ଗି ବେକରେ ଦେଇ ତ୍ରିଲୋଚନ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଏଠି ଦେଖିବାକୁ ରହିଲା, ସତରେ ତ୍ରିଲୋଚନ ଆତ୍ମହତ୍ୟା କରିଥିଲେ ନା ଆଉ କିଛି।
ଚମାଖଣ୍ଡିରେ କାଲି ଏକ फादर अपने सन के अगेंस्ट कंप्लेन ଦେଇଥିଲେ, जो ମୋତେ ସୂଚନା ମିଳିଛି ଥାନା ସେ। और ତାଙ୍କ କ୍ରମରେ ତାଙ୍କ ଥାନାରେ ଆନା ଯାଇଥିଲା और ସେ ଆଜି ସକାଳେ ତାଙ୍କ क्या ସେ ଉଦ୍ୟମ କରୁଥିଲେ ଆତ୍ମଘାତ କରିବା ପାଇଁ। ସେଇ ପାଇଁ ତାଙ୍କ ମେଡ଼ିକାଲକୁ ନିଆଯାଇଛି और ସେଠି जो ମେଡ଼ିକାଲ କା ରିପୋର୍ଟ ଥିଲା, ସେଠି ସେ ବ୍ରଟ୍ ଡେଡ୍ ହୋଇଯାଇଥିଲେ। ଆମେ ଏ ବିଷୟରେ ଆଇନଗତ ପ୍ରକ୍ରିୟା ଷ୍ଟାର୍ଟ କରିସାରିଛୁ और ତଦନ୍ତ କରିକେ ପାରାଫାର୍ନେଲିଆ ଯେତେ ବି ଅଛି ତାଙ୍କ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇସାରିଛି। ହେଡ଼କ୍ୱାର୍ଟର ଅଫିସର ଏ କେସ୍ का ତଦନ୍ତ ଷ୍ଟାର୍ଟ କରିବେ और ଏଡିସନାଲ ଏସ୍ପି ରାଙ୍କ ଅଫିସର ତାଙ୍କ ସୁପରଭିଜନ କରିବେ। ଆମେ ଯେତେ ବି और ଫର୍ଦର କିଛି ଡେଭଲପମେଣ୍ଟ ହେବ, ଆପଣମାନଙ୍କୁ ଜଣାଇବୁ।
ସାର୍, କେବେ କେସ୍ ଦିଆଯାଇଥିଲା ଆଉ କେବେ ତାଙ୍କେ ଆଜି ସୁଇସାଇଡ୍ କଲେ, ଆଟେମ୍ପ୍ଟ କଲେ?
ସେ जो ଏକ ଆଗରୁ ବି ସେ ଏମିତି ବଳାଇଥିଲେ और ଅଗଷ୍ଟ ମାସରେ କେସ୍ ହୋଇଥିଲା। ତା ଛଡ଼ା କାଲି ବି ସେ ଏକ ଗୋଟେ ଯେଉଁ ମୋତେ ଖବର ଦେଇଛନ୍ତି ଅନୁସାରେ କାଲି ବି ଗୋଟେ ମେସେଜ और ସେ ଖବର ଦେଇଥିଲେ ପୁଲିସକୁ।
କେତେ ଘଣ୍ଟା ଧରି ଥାନା ଥିଲେ ସାର୍? ଅଟକ କେତେ ଘଣ୍ଟା ଧରିଥିଲେ? କେବେ?
ନାଇଁ, ଏଭଳି ଏବେ ତଦନ୍ତ ଚାଲୁଛି, ତଦନ୍ତ ପରେ ହିଁ ଜଣାପଡ଼ିବ।
ସାର୍, ଗଞ୍ଜାମରେ ବାର ବାର ଘଟଣା ଆସୁଛି ସାର୍, କ'ଣ ପ୍ରୋବ୍ଲେମ୍ କ'ଣ?
ଏ ବିଷୟରେ ବହୁତ ସା जो एस्पेक्ट ଅଛି, ତାଙ୍କ କ'ଣ ରିଜନ୍ ଅଛି, ବହୁତ ସା ମ୍ୟାଟର ଅଛି, ତା ବିଷୟରେ ଆମେ ବହୁତ ସେ ପହଲୁ पर ତଦନ୍ତ ଚାଲିବ और ଆମେ ରିପୋର୍ଟ ସବମିଟ୍ କରିବୁ।
ଗଞ୍ଜାମରୁ ଶତାଂଶୁ ଶେଖରଙ୍କ ରିପୋର୍ଟ, A1 Odisha.